ଦୃଢ଼େ କୋଟି ବାସ ବାନ୍ଧିଣ ବେଗେ ଧାଇଁ ଆସଇ। ଆରେ ଦୃଢ଼େ କୋଟି ବାସ ବାନ୍ଧିଣ ବେଗେ ଧାଇଁ ଆସଇ। ଆଏ ଛେଳି ଦେଖି ଯେନେ ଭୋଗିଲା ଦାକ୍ଷ ଆସଇ ଧାଇଁ।
ସୁଗ୍ରୀବ, ଆରେ ରାସ୍ତା କଡ଼ରେ ଘୁରି ବୁଲିଥିବା ତୁ ଗୋଟାଏ ଗାତୁଆ ମୂଷା। ଅପେକ୍ଷା କରେ ସୁଗ୍ରୀବ, ଅପେକ୍ଷା କରେ। ଏଇ କ୍ଷଣ ମାତ୍ରକ ମଧ୍ୟରେ ଯୁଦ୍ଧ ଭୂମିକୁ ଯାଉଛି।
ଆରେ ପର ନାରୀକୁ ହରି ତୋ ଭଳିଆ ନାରୀର କୋଳରେ ତ କାଲି ପର୍ଯ୍ୟନ୍ତ ଲୁଚି ରହୁନି। ଯଦି ତୁ କ୍ଷତ୍ରିୟ, ଆ ଏ ରଣାଙ୍ଗନରେ ଦେଖାଯିବ।
ଆଏ ଦୃଢ଼େ କୋଟି ବାସ ବାନ୍ଧିଣ ବେଗେ ଧାଇଁ ଆସଇ। ଆଏ ଛେଳି ଦେଖି ଯେନେ ଭୋଗିଲା ଦାକ୍ଷ ଆସଇ ଧାଇଁ। ଆଏ ଗର୍ଜନ କରିଣ ବାଳି ଯେ ମୁଠେ ପ୍ରହାର କଲା। ଏକା ମୁଠ করে ସୁଗ୍ରୀବ ରଣ ଛାଡ଼ି ଭାଜିଲା। ପ୍ରକଟ ଉଦ୍ଗାର କରିଣ ଯେ ଅବାଟରେ ପଳାଇ। ଆଏ ଋଷ୍ୟମୁଖ ଗିରି କନ୍ଦରେ ଯେ ବେଗେ ପଶିଲା ଯାଇ। ମାନଭର ହୋଇ ବସିଲା ମୁଖ ତଳକୁ କରି। ଆଏ ନୟନ ଯୁଗଳୁ ବହୁଛି କେତେ ଲୋତକ ଝରି। ଆଏ ବାଳି ବୀର ବର ବାହୁଡ଼ି ଯେ ଅନ୍ତପୁରେ ପଶିଲା। ଆଏ ତାକୁ ସମର୍ଥ କହିନ ଯେ ସୁରତରେ ମତିଲା। ଆଏ ବେନି ଭ୍ରାତ ଏକ ମୂରତି ଯେ ଦେଖି ରଘୁନାୟକ। ଆଏ ମିତ୍ରବଦ୍ଧ ହେବା ଶଙ୍କାରେ ଯେ ନପେଥିଲେ ସାୟକ।
ବାବୁରେ ଲକ୍ଷ୍ମଣ, ଏଇ କିଷ୍କିନ୍ଧ୍ୟା ରଣାଙ୍ଗନରେ ଏ ଦ୍ୱୟ ଭ୍ରାତାଙ୍କୁ ଦେଖିପାରିଲ? ଏ ଦ୍ୱୟ ଭ୍ରାତାଙ୍କ ଶରୀରର ଗଠନ ଏମିତି ଯେ ମିତ୍ରବଧ ହେବା ଭୟରେ ମୁଁ ମୋର ତୀକ୍ଷ୍ଣ ସାୟକୁ କାହା ଉପରେ ଚଳନ କରିବି ମୁଁ ନିଜେ ମଧ୍ୟ ଜାଣିପାରିଲି ନାହିଁ। ଏ ହନୁମାନ, ଏ ଦ୍ୱୟ ଭ୍ରାତାଙ୍କ ଯୁଦ୍ଧକୁ ପରିଦର୍ଶନ କରିବା ପରେ ମୋତେ ଲାଗୁଛି ମୋର ମୈତ୍ରଙ୍କ ଶରୀରରେ ଟିକେ ମାତ୍ର ବଳ ନାହିଁ। ଚାଲ ହନୁମାନ, ବାବୁ ଲକ୍ଷ୍ମଣ, ଚାଲ ମୈତ୍ରଙ୍କ ନିକଟକୁ ଯିବା, ସେ ବହୁତ ଦୁଃଖିତ ଅଛନ୍ତି।
ପବନ ନନ୍ଦନ କହଇ ଯେ ଶୁଣ ହେ ରଘୁ ଶିଷ୍ୟ। ଏ ବ୍ରହ୍ମ ପ୍ରଳୟ ହେ ଯେ ମେରୁ ଯେ ଗିରି ହୁଏ ବିନାଶ।
ହନୁମାନ,
ମୁଠେକ ସହିଲା ବାଳିର ଯେ କୁମାର ବିନନ୍ଦନ। ଆଏ ପୃଥିବୀ ମଣ୍ଡଳେ ତାଗେ ଯେ କୁମ୍ଭା ହେବ ଭାଜନ।
ହନୁମାନ, ହେ ହନୁମାନ, ତୁମଠାରୁ କଥା ଶୁଣିବା ପରେ ମୋ ମନ ମୈତ୍ରଙ୍କୁ ଦେଖିବା ପାଇଁ ଅତ୍ୟନ୍ତ ବ୍ୟାକୁଳିତ ହେଲାଣି। ଚାଲ ହନୁମାନ, ମୋ ମୈତ୍ର କେଉଁଠାରେ ଅଛନ୍ତି ଆମ୍ଭମାନଙ୍କୁ ନେଇ ଚାଲ।
ଆଏ ଶ୍ରୀରାମ ଲକ୍ଷ୍ମଣ ସୁସେନ ଯେ ହନୁମାନର ତୁଲେ। ଆଏ ସମ୍ମୁଖେ ଆସି ପ୍ରବେଶି ଯେ ସୁଗ୍ରୀବକୁ ଭେଟିଲେ। ମୁଖ ଟେକି କଥା ନ କହି ମାନେ ହୋଇଛି ତୁନି। ଉଭା ହୋଇଛନ୍ତି ଶ୍ରୀରାମ ଉଠ ବୋଲେ ପାବନୀ। ମାନ ଲାଜ ଦୁହେଁ ମିଛିଲ କରୁଛନ୍ତି ବିକର। ଆୟ ଅନଙ୍ଗ କହି ଫେରିବେ ମାନ କୌଶଲ୍ୟା ବାଳ।
ହେ ମୈତ୍ର, ରଣାଙ୍ଗନରେ ତୁମେ ବାଳିଠାରୁ ପରାସ୍ତ ହେବା ପରେ ଯେଉଁ ମୁଷ୍ଟି ପାହାର ଅବଲୋକନ କରି ଏଠାରେ ବସିଅଛ, ସେତେବେଳେ କାହିଁକି ମୁଁ ତୀକ୍ଷ୍ଣ ସାୟକକୁ ବାଳି ଉପରେ ନିକ୍ଷେପ କଲି ନାହିଁ ଏହା ଭାବୁଛ ନା? ଅଭିମାନ କରିଛ ମୈତ୍ର? ଉଠ ମୈତ୍ର।
କହନ୍ତି ଚନ୍ଦ୍ରଶେଖର ଶୁଣ ଗୋ ଭବାନୀ, ସୁଗ୍ରୀବ ନ ଶୁଣେ ଯେତେ କହିଲେ ପାବନୀ। ରଘୁବଂଶପତି ଯାଇ ପାଶରେ ବସିଲେ, କିମ୍ପା ଦୁଃଖ କର ମିତ୍ର ବୋଲି ଆଶ୍ୱାସିଲେ। ତୁମ୍ଭ ବେନି ଭ୍ରାତକୁ ମୁଁ ଚିହ୍ନି ନ ପାରିଣ, ଶଙ୍କା କରି ଏ ଘେନିନ ନ ବିନ୍ଧିଲି ବାଣ।
ହେ ମୈତ୍ର, ଯେତେବେଳେ ତୁମେ ବାଳିକୁ ଏଇ କିଷ୍କିନ୍ଧ୍ୟା ରଣାଙ୍ଗନରେ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲ, ବାଳି ତୁମର ଆହ୍ୱାନକୁ ଶୁଣି ଯେତେବେଳେ ଯୁଦ୍ଧ କରିବା ପାଇଁ ଏଇ କିଷ୍କିନ୍ଧ୍ୟା ରଣାଙ୍ଗନକୁ ଆସିଥିଲା, ସେତେବେଳେ ତୁମ ଦ୍ୱୟ ଭ୍ରାତାଙ୍କ ଶରୀର ଏପରି ସମାନ ଯେ ମୈତ୍ର ବଦ୍ଧ କରିବା ନିମନ୍ତେ ମୋ ମନରେ ଭୟ ଆସିଥିଲା। ସେଥିପାଇଁ ମୈତ୍ରକୁ ହରାଇବା ପାଇଁ ମୁଁ କେବେ ଚାହିଁନଥିଲି। ସେଥିପାଇଁ ମୁଁ ତୀକ୍ଷ୍ଣ ସାୟକକୁ ମୁଁ କେବେ ହେଲେ ବାଳି ଉପରକୁ ନିକ୍ଷେପ କରିନଥିଲି। ମୈତ୍ର,
ଆସ ଆସ ମୈତ୍ର ହେ ଆଉ ଥରେ ଯୁଦ୍ଧ, ଏକା କାନ୍ଦ୍ରକେ ମାରିବି ଏଥରକ ବୁଝ।
ହେ ମୈତ୍ର, ଆପଣଙ୍କ ମନରୁ ସମସ୍ତ ଭୟକୁ ଦୂରୀଭୂତ କରନ୍ତୁ ଏବଂ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ ଦେଉଛି, ଏ ଦ୍ୱିତୀୟ ବାର ଯୁଦ୍ଧରେ ବାଳିର ମୃତ୍ୟୁ ସୁନିଶ୍ଚିତ। ଆପଣ ଏ ଦ୍ୱିତୀୟ ବାର ବାଳିକୁ ଯୁଦ୍ଧ ପାଇଁ ଏ କିଷ୍କିନ୍ଧ୍ୟା ରଣାଙ୍ଗନକୁ ଆହ୍ୱାନ କରନ୍ତୁ ମୈତ୍ର।
ଶ୍ରୀରାମକୁ ବୋଲଇଛେ ମର୍କଟ ଈଶ୍ୱର। ଆହେ ରାଜା ହେଲି ଐଶ୍ୱର୍ଯ୍ୟ ପାଇଲି କର ହେ। ଆହେ ବାଲି ହସ୍ତେ
ହେଲି, ଅନେକ ଔଷଧ ଭୋଗ କଲି। କାହିଁକି ପ୍ରଭୁ ଏ ବାନରାଜ ସୁଗ୍ରୀବ ସହ ଛଳନା କରି ଏ ବାଳି ହସ୍ତରେ ମରେଇବା ପାଇଁ ରଣାଙ୍ଗନକୁ ପଠାଉଛନ୍ତି ପ୍ରଭୁ? ଏ ସୁଗ୍ରୀବର ପ୍ରାଣ ଥିଲେ ତା ପାଇଁ ଅଧିକ, ବାଳି ହସ୍ତରେ ମାରିବା ପାଇଁ ପଠାନ୍ତୁ ନାହିଁ ପ୍ରଭୁ। ମୁଁ ରଣାଙ୍ଗନକୁ ଆଉ ଯିବି ନାହିଁ ପ୍ରଭୁ।
ସୁଗ୍ରୀବ ଧୀର ଦେଖି ଦଶରଥ ବାର ଆଲିଙ୍ଗନ କରି ତାକୁ ଦେଲେ କିଛି ବର।
ହେ ମୈତ୍ର, ପ୍ରଥମେ ଆପଣ ଭୂମିରୁ ଉଠନ୍ତୁ। ମୈତ୍ର, ଆପଣଙ୍କୁ ମୁଁ ଦ୍ୱିତୀୟବାର ସମ୍ପୂର୍ଣ୍ଣ ବିଶ୍ୱାସ ଦେଉଛି, ଏଥର ବାଳିକୁ ଏ କିଷ୍କିନ୍ଧ୍ୟା ରଣାଙ୍ଗନରେ ଆପଣ ଦ୍ୱିତୀୟବାର ଆହ୍ୱାନ କରନ୍ତୁ। ସତ୍ୟ ସନ୍ଧ ବଂଶର ଦାୟଦ ହେତୁ ମୁଁ ଆପଣଙ୍କୁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଏ ଦ୍ୱିତୀୟ ଯୁଦ୍ଧରେ ବାଳି ମୋ ହସ୍ତରୁ କେବେ ବି ନିସ୍ତାର ପାଇବ ନାହିଁ। ହେ ମୈତ୍ର, ମୁଁ ଆପଣଙ୍କୁ ଏଇ ପ୍ରତିଶ୍ରୁତି ଦେଉଛି। ଲକ୍ଷ୍ମଣ, କିଷ୍କିନ୍ଧ୍ୟା ରଣାଙ୍ଗନରେ ଦେଖିପାରିଲ ତ ବାଳି ଏବଂ ମୋ ମୈତ୍ରଙ୍କ ଶରୀର କିଭଳି ଗଠନ ହୋଇଛି? ଯାଅ ଲକ୍ଷ୍ମଣ, ତାଙ୍କୁ ଚିହ୍ନିବା ପାଇଁ ଏକ ସଂକେତ ପ୍ରଦାନ କରିବା ପାଇଁ ବଣି ମଲ୍ଲି ପୁଷ୍ପ ନେଇ ଆସ, ତାଙ୍କ ଗଳାରେ ଲମ୍ବାଇ ଦିଅ, ଯାହାକୁ ଦେଖିବା ପରେ ମୁଁ ଜାଣିପାରିବି ବାଳି କିଏ ଏବଂ ମୋ ମୈତ୍ର କିଏ।
ସୁଗ୍ରୀବ, ଏ ରହିଲା ତୁମ ସଂକେତ ରୂପ। ଦେଖନ୍ତୁ ସୁଗ୍ରୀବ, ଏଥର ପ୍ରଭୁ ଆପଣଙ୍କୁ ଚିହ୍ନିବାରେ ଭୁଲ କରିବେ ନାହିଁ।
ହେ ମୈତ୍ର, ଆପଣଙ୍କ ମନରୁ ସମସ୍ତ ଭୟକୁ ଦୂରୀଭୂତ କରନ୍ତୁ ଏବଂ କିଷ୍କିନ୍ଧ୍ୟା ରଣାଙ୍ଗନରେ ବାଳିକୁ ଦ୍ୱିତୀୟବାର ଯୁଦ୍ଧ ପାଇଁ ଆହ୍ୱାନ କରନ୍ତୁ।
ପ୍ରଭୁ, ପ୍ରଭୁ,
ଏବେ ମୁଁ ନିଶ୍ଚିତ ହେବି ଯେ ମୋ ମୈତ୍ର କିଏ ଏବଂ ମୋର ମୈତ୍ର ଶତ୍ରୁ ବାଳି କିଏ।
ପ୍ରଭୁ,
ବାଳ ରବି ମଣ୍ଡଳର ଛବି ପ୍ରାୟ ତେଜ, ସୁନ୍ଦର ବଣ କୁସୁମ ଲୋହିବ ମନୋଜ। ବଣ ମଲି କୋଇଲି ସୂତାରେ ଗୁନ୍ଥି କରି, ସୁଗ୍ରୀବ ଗଳେ ସୌମିତ୍ରୀ ଚିହ୍ନ ରୂପେ ଭରି ଜୟ ରାମ। ଦ୍ରୋଣ ମେଘ ପରାଏ ସେ ରଡ଼ିଏ ଛାଡ଼ିଲା, ଦ୍ରୋଣ ମେଘ ପରାଏ ସେ ରଡ଼ିଏ ଛାଡ଼ିଲା। ଅଣଚାଶ ପବନ ପରାଏ ବହିଗଲା ଜୟ ରାମ।
ସେଇଠୁ କଳଙ୍କେ ଆଜି ଭୂମିରେ ଦେଖାଯିବ କିଏ ବଡ଼ ଯୋଦ୍ଧା ଏଇ ରଣାଙ୍ଗନରେ।
ରାମ ଲକ୍ଷ୍ମଣ ଛନ୍ତି ସଙ୍ଗେ କପି ଗଣ, କିଷ୍କିନ୍ଧାର ସିଂହ ଦ୍ୱାରେ ପ୍ରବେଶ ବହନ। ବୃକ୍ଷ ଉହାରେ ରହିଲେ ରଘୁକୁଳ ରାଣ, ବୃକ୍ଷ ଉହାରେ ରହିଲେ ରଘୁକୁଳ ରାଣ। ପଞ୍ଚବିଧ ରୂପେ ବେଗେ ଶକ୍ତି ତୀକ୍ଷ୍ଣ ବାଣ, କଚିଟା କଇ ସୁଗ୍ରୀବ ଆସବାଳିଆରେ। ଆରେ କଚିଟା କଇ ସୁଗ୍ରୀବ ଆସବାଳିଆରେ। ଆରେ ପଲଙ୍କେ ଶୋଇଛୁ ଆଜି ଶୋଇବୁ ଭୂମିରେ ଜୟ।
ଏ ଭାଇ, ପ୍ରଥମ ଯୁଦ୍ଧରେ କାହିଁକି ପରାସ୍ତ ହୋଇ ପଳେଇଲୁ ପଚାରୁଥିଲୁ ନା? ସେକେଣ୍ଡ ଯୁଦ୍ଧରେ ତତେ ଆଜି ଯମପୁରକୁ ପେଶି ଦେବା ପାଇଁ ସୁଗ୍ରୀବ ଆଇଛି। ଆ ଭାଇ, ପଲଙ୍କରେ ଶୋଇଛୁ, ଶୋଇବୁ ଭୂମିରେ, ଦେଖାଯିବ କିଏ ବଡ ଯୋଦ୍ଧା।
ଆରେ ସୁଗ୍ରୀବ ଡାକ ଶୁଣିଲ ବାସବ କୁମାର। ଆରେ ସୁଗ୍ରୀବ ଡାକ ଶୁଣିଲ ବାସବ କୁମାର। ଆରେ କ୍ରୋଧେ ବାହା କାମୁଡ଼ି କମ୍ପାଇ କଳେ ବର। ଆରେ କ୍ରୋଧେ ବାହା କମ୍ପାଇ କାମୁଡ଼ି କଳେ ବର ଜୟ।
ସୁଗ୍ରୀବ, ଆରେ ତୁ ହେଉଛୁ ରାସ୍ତା କଡ଼ରେ ଘୁରି ବୁଲୁଥିବା ଗୋଟାଏ ଗାତୁଆ ମୂଷା। ଅପେକ୍ଷା କରେ ସୁଗ୍ରୀବ। ତୁ ଗୋଟେ ନାରୀ ଚୋର ରାଜା, ବୀର କାପୁରୁଷ, ପର ନାରୀ ହରଣ କଲୁ, ଲଜ୍ଜା ଲାଗୁନାହିଁ? ଆଜି ସୁଗ୍ରୀବ ହସ୍ତେ ତତେ ନିସ୍ତାରଣ।
ଆରେ କଚନ କରି ଧାମନ୍ତେ ତାରା ଗାଳିଲା। ଆରେ କଚନ କରି ଧାମନ୍ତେ ତାରା ଗାଳିଲା। ଆରେ ପଣତ ପ୍ରସାରି ଏତେ ମାଗୁଛି ବୋଇଲା ଜୟ।
ମୋ କଥା ମାନନ୍ତୁ ସ୍ୱାମୀ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କର ପଦ ଧରୁଛି ସ୍ୱାମୀ। ଆପଣ କେବେ ହେଲେ ସେ ଯୁଦ୍ଧକୁ ଯାଉନାହାନ୍ତି ସ୍ୱାମୀ, କେବେ ହେଲେ ଯୁଦ୍ଧକୁ ଯାଉନାହୁଁ। ଆଜି ଯୁଦ୍ଧକୁ ଗଲେ ଆପଣଙ୍କର ମଙ୍ଗଳ ନାହିଁ, କାରଣ ସେଇଭଳି ସନ୍ଦେଶରେ ମୁଁ ନିଶ୍ଚିତ ପାଇଛି ସ୍ୱାମୀ।
ଆରେ ଏଥର ଗଲେ ପତି ନୋହି।
ସାହା ହୋଇଛନ୍ତି ତାଙ୍କୁ ଅଯୋଧ୍ୟା ନରେଶ। ଅଙ୍ଗଦ କୁବେର ତୁମରାକୁ ଯାଇଥିଲା, ସକଳ ଚରିତ ସେଉ ମୋ ଆଗେ କହିଲା। ସପ୍ତଶାଳା ଛେଦି ଦୁନ୍ଦୁଭି ଅସ୍ଥି ଫିଙ୍ଗିଲେ, ତୁମକୁ ମାରିବା ପାଇଁ ରାମ ସତ୍ୟ କଲେ। ସଦର ଅଟେ ସୁଗ୍ରୀବ ନୁହେଁ ତାଙ୍କୁ ସ୍ଥାନ। ସମାଧାନ ହେଲେ ଖଣ୍ଡେ ଦିଅ ଦାନ। ସ୍ୱାମୀ, ରାମ ବୋଲି କେହି ଜଣେ ଆସିଛନ୍ତି ସ୍ୱାମୀ, କିନ୍ତୁ ସପ୍ତଶାଳାକୁ ଛେଦି ଦୁନ୍ଦୁଭି ଅସ୍ତ୍ରକୁ ସେ ଫିଙ୍ଗିଲେ ସ୍ୱାମୀ। ତୁମକୁ ମାରିବା ପାଇଁ ସେ ରାମ ସତ୍ୟ କରିଛନ୍ତି ସ୍ୱାମୀ। ମୋର ବାମ ନେତ୍ର ଭସ୍ମୀଭୂତ ହଉଛି ସ୍ୱାମୀ, ମୋ ମନ କହୁଛି ସ୍ୱାମୀ, ତୁମେ ସେ ଯୁଦ୍ଧକୁ କେବେ ଯାଅନି ସ୍ୱାମୀ।
ସୁଗ୍ରୀବ ହଉଛି ତୁମର ଭାଇ, ତାକୁ ଖଣ୍ଡେ ଗ୍ରାମ ଦେଇ ଦିଅନ୍ତୁ ସ୍ୱାମୀ, ସେ ସେଠାରେ ରହିବ ଯାଇ, ସେ ଜୀବନ ନିର୍ବିବାହ କରି ସେ ଶାନ୍ତିରେ ରହୁ। ତାଙ୍କ ସହିତ ବାଦ କରନି ସ୍ୱାମୀ, ତାଙ୍କ ସହିତ ବାଦ କରନି।
ବାଳି
ତୁମେ ହଉଛ ବଡ।
ନାରୀ ଚୋର ରାଜା, ପୁରା ନାରୀର ବାର୍ତ୍ତାଳାପର ପ୍ରଲୋଭନ ଦେଖାଉଛି, ତାପରେ ତ କାଲି ଛାୟା ଗଲୁ କାଙ୍କ ଭୟରେ ଲୁପ୍ତ ହୋଇଛୁ। ଯଦି ତୁ ଯୋଦ୍ଧା, ସୁଗ୍ରୀବ ଆଜି ଯୁଦ୍ଧକୁ ଆହ୍ୱାନ କରୁଛି।
ଆଏ ସମୟେ ସୁଗ୍ରୀବର ବାଲିକି ଡାକିଲା। ଆରେ ତାର କଥା ନ ମାନିଣ ଧାଇଁ ସେ ଅଇଲା ଜୟ ରାମ। ଆରେ ସୁଗ୍ରୀବ ପାଶେ ପ୍ରବେଶ କପିଙ୍କ ମୁକୁଟ। ଆରେ ସୁଗ୍ରୀବ ପାଶେ ପ୍ରବେଶ କପିଙ୍କ ମୁକୁଟ। ଆରେ ଶାର୍ଦ୍ଦୂଳ ଦନ୍ତୀ ବରାହ ପଡ଼ିଲେ କି ଭେଟ। ଆରେ କନ୍ଧକୁ କନ୍ଧ ଲଗାଇ ପେଲା ପେଲି ହେଲେ। ଆରେ କନ୍ଧକୁ କନ୍ଧ ଲଗାଇ ପେଲା ପେଲି ହେଲେ। ଆରେ ବାହୁ ଧରା ଧରି ହୋଇ ପାଦକୁ ଥମ୍ବିଲେ। ଆରେ ବକ୍ଷ ଉପାଡ଼ିଣ ଦୁହେ ମୁଁ ତତେ ଯମପୁରକୁ ପେଶି ଦଉଛି। ଆରେ କ୍ରୋଧେ ବାଲି ବୋଲେ ଶ୍ରୀରାମ ଯେ ପରା ହୋଇଛି ପକ୍ଷ। କରି ମାରିବ ଶିରା ଯେ ଆଣ୍ଠୁ ଦେଇଣ ବକ୍ଷ।
ଏ ସୁଗ୍ରୀବ, ଆରେ ଦେଖିବି ଆଜି ଏ କିଷ୍କିନ୍ଧାର ରଣଭୂମିରେ ବାଳି ହସ୍ତରୁ ତୋତେ କିଏ ରକ୍ଷା କରୁଛି। ଆରେ ଦେଖ ସୁଗ୍ରୀବ, ଦେଖ ତୋର ସେ ରାମକୁ, ଦେଖିବି ମୋ ରାମ ଆଜି ବାଳି ହସ୍ତରୁ ଉଦ୍ଧାର କରୁଛି।
ଆରେ ଆଜାନୁଲମ୍ବିତ ବାହୁ, ନବ ଦର୍ପାଦଳ ଧ୍ୟାନ ଶ୍ୟାମଳ, ଇଏ ତ ମାନବ ନୁହନ୍ତି। ମୋ ମନ କହୁଛି ଇଏ ନିଶ୍ଚିତ ଭାବରେ ପରମ ବ୍ରହ୍ମ ଗୋଲକ ବିହାରୀ। ଏ ହେଉଛନ୍ତି ବୈକୁଣ୍ଠାଧିପତି ନାରାୟଣ। କ୍ଷୀରାବ୍ଧି ତଟରେ ଅନନ୍ତ ଶଯ୍ୟାକୁ ପରିତ୍ୟାଗ କରି ଆଜି ପ୍ରଭୁ ବନଗାମୀ ହୋଇଛନ୍ତି। ସେ ଯାହା ହେଉନା କାହିଁକି, ମୁଁ ସର୍ବପ୍ରଥମେ ତାଙ୍କର ପରିଚୟ ପଚାରିବି। ହେ ମହାତ୍ମ୍ୟ,
ହୋଇଅଛନ୍ତି ମାନବ ରୂପ ଧରି, ଆରେ ବୈକୁଣ୍ଠ ତାହା ପତଇବ ଗୀତେ ଅନଙ୍ଗ ଦହି।
ଏ ତ ହେଉଛନ୍ତି ପରମ ବ୍ରହ୍ମ ଗୋଲକ ବିହାରୀ। ଏ ସାଧୁ ସନ୍ଥମାନଙ୍କୁ ପାଳନ କରି ଦୁଷ୍ଟମାନଙ୍କୁ ସଂହାର କରିବା ନିମନ୍ତେ ଏ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହୋଇଛନ୍ତି। ଯାହା ହେଉ, ମୁଁ ସର୍ବପ୍ରଥମେ ତାଙ୍କର ପରିଚୟ ମାଗିବି। ହେ ମହାତ୍ମ୍ୟ, ତୁମେ କିଏ? କେଉଁଠି ତମର ଦେଶ? ତମ ପିତାମାତାଙ୍କର ନାମ କଣ? ଆଉ କୁହ ମହାତ୍ମ୍ୟ, ବିନା କାରଣରେ ଆସି ଗୋଟିଏ ବୃକ୍ଷ ଉହାଡ଼ରେ ଲୁକାୟିତ ଭାବରେ ରହି କାହିଁକି ଗୋଟିଏ ବୃଦ୍ଧ ବାପାକୁ ନିହତ କଲ? ଇଏ ତମେ
ଶୁଣ ହେ ସୁଜନ ଜନ, ସ୍ଥିର କରି ମନ, ହେ ସ୍ଥିର କରି ମନ। ହେ ଶ୍ରୀରାମକୁ ଅନାଇଳ ବାନର ରାଜନ, କହେ ଗିର ହେ, କେବଳ ଦେଶରେ ତୁମ୍ଭ ଘର ହେ। ଆହେ କାହାର ତନୟ ଅଟ, ନାମ ତୁମ୍ଭ କିସ ହେ, ନାମ ତୁମ୍ଭ କିସ? ଆରେ କି କାରଣେ ଆସି ମୋତେ କଲ ପ୍ରାଣେ ନାଶ? ଏତେ କହି ଯେ ଘୁମାଇ ପଡ଼ିଲା ବାଳି ମହି।
ହେ ମହାତ୍ମ୍ୟ,
ହେ କିଷ୍କିନ୍ଧ୍ୟା ରାଜନ,
ସର୍ବପ୍ରଥମେ ମତେ କୁହନ୍ତୁ ମହାତ୍ମ୍ୟ, ଆପଣ କିଏ? ଆପଣଙ୍କର ରାଜ୍ୟ କେଉଁଠି? ଆଉ ଆପଣଙ୍କର ପିତାମାତା କିଏ? କୁହନ୍ତୁ ମହାତ୍ମ୍ୟ, ମତେ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଶ୍ରୀରାମ ବୋଇଲେ ଯେ ଅଯୋଧ୍ୟା ଆମ୍ଭ ଦେଶ, ଯେ ଅଯୋଧ୍ୟା ଆମ୍ଭ ଦେଶ। ନାମ ମୋର ଦାଶରଥି, ଦଶରଥ ଶିଷ୍ୟ କପିମଣି ହେ। ମାତା ଅଟନ୍ତି କୌଶଲ୍ୟା ରାଣୀ ହେ।
ହେ କିଷ୍କିନ୍ଧ୍ୟା ରାଜନ, ଆପଣ ମୋର ପରିଚୟ ପଚାରୁଛନ୍ତି ନା? ମୁଁ ଆପଣଙ୍କୁ ମୋର ପରିଚୟ ପ୍ରଦାନ କରୁଛି। ଅଯୋଧ୍ୟା ଦେଶର ରାଜା ଦଶରଥ ହେଉଛନ୍ତି ମୋର ପିତା ଏବଂ ମୋର ମାତାଙ୍କ ନାମ ହେଉଛି କୌଶଲ୍ୟା। ମୁଁ ତାଙ୍କର ଜ୍ୟେଷ୍ଠ ପୁତ୍ର, ମୋର ନାମ ହେଉଛି ରାମଚନ୍ଦ୍ର।
ସମ୍ମାନୀୟ ରାମମନ୍ଦିର ବିବାଦ ସଜ୍ଜନ ସମାଜ, ଆମର ଏ ଅନୁଷ୍ଠାନକୁ ଏବଂ କଳାକାରମାନଙ୍କୁ ଯେଉଁମାନେ ମୁକ୍ତ ହସ୍ତରେ ପ୍ରଦାନ କରିଛନ୍ତି।